ହେଇପାରେ ବାଂଲା ଯେଉଁ ବଙ୍ଗଳା ସହିତ ଓଡ଼ିଶାର ଗୋଟେ ମାନେ ବଢ଼ିଆ ସମ୍ପର୍କ ଅଛି, ଯେଉଁଟାକି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। କିନ୍ତୁ ବର୍ତ୍ତମାନ ସେଠି ଯେଉଁ କୁହାଗଲା ସବୁ ଧର୍ମର ଲୋକ ଯିବେ, ସବୁ ଧର୍ମର ଲୋକ ସବୁ ଧର୍ମର ମନ୍ଦିରକୁ ସବୁ ଧର୍ମର ଲୋକ ଯାଇପାରିବେ। ଭାରତରେ ବା ଭାରତ ବର୍ଷରେ ଯଦି ଧାମ ଅଛି, ଚାରିଟା ଧାମ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ପୁରାଣ ବର୍ଣ୍ଣିତ, ଇତିହାସ ବର୍ଣ୍ଣିତ, ଆଜି ସମସ୍ତଙ୍କ ପାଖରେ ସେ ଜିନିଷର ନାଁ ଅଛି। କିନ୍ତୁ ଯଦି ଆପଣ ଆଉ ଗୋଟେ ଧାମ କରିଦେବେ ସେଠି, ସେଇଟା କ'ଣ ଧାମ ହେଇଯିବ କି? ଧାମ ହେବ ନାହିଁ କେବେ ବି। କିନ୍ତୁ ଆଜି ବଡ଼ ପ୍ରଶ୍ନ ହେଉଛି, ଯେଉଁ ନିଯୋଗ ସମିତି ବା ଦଇତା ନିଯୋଗ ସମିତି ଅଛି ବା ତାଙ୍କର ଯେଉଁ ସଂଘ ଅଛି ପୁରୀରେ, ସେମାନଙ୍କର ବିରୋଧ ସତ୍ତ୍ୱେ ଜଣେ ଦଇତାପତି ବା ବାଡ଼ଗ୍ରାହୀ ଏଠୁ ଯେତେବେଳେ କି ବିରୋଧ କରାଗଲା ଯେ ଆପଣ ପଥର ମୂର୍ତ୍ତିରେ କି ବ୍ରହ୍ମ ପରିବର୍ତ୍ତନ କଲେ, ସେ ପଛରେ ଆସି ଜବାବ ଦେଉଛନ୍ତି, ନାଇଁ ଆଜ୍ଞା, ମୁଁ ଲିମ୍ବ କାଠରେ ତିଆରି ହେଇଥିବା ଦାରୁ ମୁଁ ନେଇକି ଯାଇଥିଲି। ଆପଣ କାହାକୁ ପଚାରିକି ନେଇକି ଯାଇଥିଲେ? ଏଠି ଯେତେବେଳେ ବି ଓଡ଼ିଶାର କୌଣସି ଗ୍ରାମାଞ୍ଚଳରେ ହେଉ, କେଉଁ ଜିଲ୍ଲାରେ ହେଉ, କେଉଁ ଅଞ୍ଚଳରେ ହେଉ, ଯେତେବେଳେ ବି କୌଣସି ଜାଗାରେ ଜଗନ୍ନାଥ ମନ୍ଦିର ତିଆରି ହୁଏ, ସେଠି ଆଜ୍ଞାମାଳ ଆସେ। ଏଠି ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ମାନେ ବ୍ରହ୍ମ ପରିବର୍ତ୍ତନ ହେଇଥିଲା, ସେତେବେଳେ ମଧ୍ୟ ଆଜ୍ଞାମାଳ ଆସିଥିଲା। ଆପଣଙ୍କୁ କିଏ ଆଜ୍ଞାମାଳ ଦେଲା? ଏ ଆଜ୍ଞାମାଳ ଆପଣ ପାଇଲେ କେଉଁଠୁ? ଏ ଆଜ୍ଞାମାଳ ପାଇଲା ପରେ ଆପଣ ଜଣେଇଲେ କାହାକୁ? ଆପଣଙ୍କୁ ଆପଣ ସେ ଜଗନ୍ନାଥ ଯେଉଁ ତିଆରି କରିଥିଲେ ତାଙ୍କୁ ନେଇକି ଗଲେ କେମିତି? ଇଏ ବିଷୟରେ ସ୍ପଷ୍ଟୀକରଣ ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ରହୁଛି, ସବୁବେଳେ ସବୁ କଥାରେ ରାଜନୀତିର ମାନେ ପଶିଯିବାଟା ଉଚିତ ନୁହେଁ। ସବୁ ଧର୍ମର ମନ୍ଦିର ସବୁ ଧର୍ମରେ ଅଛି। ଆପଣ କହିଲେ ଯେ ଯେଉଁ ଦୀଘାରେ ଯେଉଁ ଜିନିଷଟି ହେଇଛି, ଯେଉଁ ଜଗନ୍ନାଥ ମ୍ୟୁଜିୟମ୍, ମୁଁ ତାକୁ ମ୍ୟୁଜିୟମ୍ କହିବି, କାହିଁକିନା ଜଗନ୍ନାଥ ଧର୍ମର ବା ଜଗନ୍ନାଥ ସଂସ୍କୃତିର ସେଠି ପ୍ରଚାର ପ୍ରସାର ହେଉଛି, ନିଶ୍ଚିତ ଭାବରେ ଏଇଟା ଭଲ କଥା। କିନ୍ତୁ ତାକୁ ଜଗନ୍ନାଥ ଧାମ ମୁଁ କେବେ କହିପାରିବିନି। ହେଇପାରେ ବାଂଲା ଯେଉଁ ବଙ୍ଗଳା ସହିତ ଓଡ଼ିଶାର ଗୋଟେ ମାନେ ବଢ଼ିଆ ସମ୍ପର୍କ ଅଛି, ଯେଉଁଟାକି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯେଉଁଟାକି ଢୋଲରେ ପୂରେଇକିରି ଆଣିଥିଲେ ବ୍ରହ୍ମ ଏଠି କଲିକତାରୁ ବା ଆପଣଙ୍କର ଯେଉଁ ଜଗନ୍ନାଥ ଘାଟରୁ ପୁରୀକି ଯେଉଁ ଆଣିଥିଲେ, ସେ ବିଷୟରେ ମଧ୍ୟ ପୁରୁଣାରେ ବର୍ଣ୍ଣିତ ଅଛି। କିନ୍ତୁ ବର୍ତ୍ତମାନ ସେଠି ଯେଉଁ କୁହାଗଲା ସବୁ ଧର୍ମର ଲୋକ ଯିବେ, ସବୁ ଧର୍ମର ଲୋକ ସବୁ ଧର୍ମର ମନ୍ଦିରକୁ ସବୁ ଧର୍ମର ଲୋକ ଯାଇପାରିବେ ନା। ଆପଣ ମକ୍କା ମଦିନା ବଗେର ହିନ୍ଦୁ ଆପଣ ଯାଇପାରିବେ ନାହିଁ। ଆପଣଙ୍କୁ ସେଠି ବ୍ୟାନ୍, 10 କିଲୋମିଟର ପୂର୍ବରୁ ବ୍ୟାନ୍। କେଉଁଠିକି ଯାଇପାରିବେ ଆପଣ? ଅନ୍ୟାନ୍ୟ ଭାରତବର୍ଷରେ ଅନେକ ଗୁଡ଼ିଏ ମସଜିଦ୍ ଅଛି, ଆପଣ ସେଠିକି ଯାଇପାରିବେ। ସେଇଭଳି କିଛି ଜାଗା ଅଛି ଯେଉଁଠିକି ଧର୍ମ ଆକାରରେ ସେଠିକି ଲୋକ ଯାଆନ୍ତି ନାହିଁ। ତେଣୁ ପୁରୀରେ ମଧ୍ୟ ସେଇ ମମତା ବାନାର୍ଜୀ ଜାଣିବା ଦରକାର ବା ମମତା ବେଗମ ଜାଣିବା ଦରକାର ଯେ ସାଲବେଗଙ୍କର ମଧ୍ୟ ଗୋଟେ ମନ୍ଦିର ଅଛି। ସେ ବି ଜଣେ ମୁସଲିମ ଥିଲେ। ସେ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ, ସେ ରଥ ଅଟକେଇ ଦେଇଥିଲେ। ତେଣୁ ଭକ୍ତିରେ ଭଗବାନ ଆସନ୍ତି, ରାଜନୀତିରେ ଭଗବାନ ଆସନ୍ତିନି। ରାଜନୀତିରେ ସେଇଟା ମାନେ ମ୍ୟୁଜିୟମ୍ ହେଇଯାଏ, ଯେଉଁଠିକି ସବୁ ଧର୍ମର ଲୋକଙ୍କୁ ଆପଣ ପୁରେଇବେ। କିଏ ଗାଈ ଖାଇକି ଗଲାଣି, କିଏ ଆଇଁଷ ଖାଇ ଗଲାଣି, କିଏ ମଦ ପିଇକିରି ଗଲାଣି। ତେଣୁ ଦୀଘା ବିଚ୍ରେ କ'ଣ ହେଉଛି ସେ ବିଷୟ କ'ଣ ମମତା ବାନାର୍ଜୀ ଜାଣିନାହାନ୍ତି ନା ଓଡ଼ିଶା ସାରା ଲୋକ ଜାଣିନାହାନ୍ତି? ତେଣୁ ତାକୁ ଧାମ କହିବା ଅର୍ଥ ଆମେ ହେଉଛନ୍ତି ମୂର୍ଖ। ତେଣୁ ଗୋଟିଏ ଧାମ ହେଉଛି ଓଡ଼ିଶା, ଯେଉଁଟା ପୁରୀ ଧାମ। ହଁ, ଆମ ଭିତରେ ବି କିଛି ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି। ପୁରୀ ମନ୍ଦିରର ଯେମିତି ଆପଣ ଦେଖିବେ, ଅନ୍ୟାନ୍ୟ କୌଣସି ବି ଜାଗାକୁ ଉତ୍ତରପ୍ରଦେଶ ଯାଆନ୍ତୁ କି ଆପଣ ଯେଉଁ ଆମର ଉତ୍ତରାଖଣ୍ଡ ଯାଆନ୍ତୁ, ହରିଦ୍ୱାର ଯାଆନ୍ତୁ, ସେଠି ପାଖାପାଖି 5 କିଲୋମିଟର 7 କିଲୋମିଟର ମଦ ବନ୍ଦ, ଆମିଷ ବନ୍ଦ, ବିନା ପିଆଜ ରସୁଣ। ଆମର ପୁରୀ ବଡ଼ଦାଣ୍ଡର ସାଇଡ଼ ଗଲା ମାନେ ମାଛ ମାର୍କେଟ ଅଛି, ଚିକେନ ପକୋଡ଼ା ମିଳୁଛି, ମଦ ଦୋକାନ ତ ଯାହାକୁ ନାହିଁ ଯାହାକୁ ଯେତେ ଅଛି। ତେଣୁ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ତେଣୁ ଯେଉଁ ବାଡ଼ଗ୍ରାହୀ ଗଲେ ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ହଉ, କାହିଁକିନା ସେ ଓଡ଼ିଶା ସରକାରଙ୍କ ତରଫରୁ ଦରମା ନେଉଛନ୍ତି, ଇଏ କଥା ବି ମନେ ରଖିବା ଉଚିତ ଓଡ଼ିଶା ସାରା ଲୋକ। ଆଉ ଯେଉଁ ଜଗନ୍ନାଥଙ୍କ ଯିଏ ଯାଇଥିଲେ ସିଏ ଆସି କହିଦେ ଯେ ମୁଁ ଲିମ୍ବ କାଠରେ ପୁରେଇ ଆପଣ ଅଖାରେ ପୁରେଇ ନେଇଯିବେ ଠାକୁରଙ୍କୁ, କେଉଁ ଗାଡ଼ିରେ ପୁରେଇ ନେଇଯିବେ। ଯେତେବେଳେ ଆମର ବ୍ରହ୍ମ ପରିବର୍ତ୍ତନ ଥିଲା, ଆମେ ନିଜେ ଦେଖିଛୁ ଶଗଡ଼ ଗାଡ଼ିରେ ଲଦା ହେଇକିରି ମାନେ ଠାକୁରଙ୍କର ଯେତିକି ଯାହା ତାଙ୍କର ନିୟମ କାନୁନ ଅଛି ବା ତାଙ୍କର ଯାହା ପୂଜା ଅର୍ଚ୍ଚନା ଅଛି, ସେ ସେଇ ହିସାବରେ କରିକିରି ସେଇ ଜାଗାରୁ ଶଗଡ଼ ଗାଡ଼ିରେ ନେଇକିରି ଆସିଲେ। ଆପଣ ଜଗନ୍ନାଥଙ୍କୁ କେଉଁଥିରେ ନେଇ ପଳେଇଲେ? ହେଲିକପ୍ଟରରେ ନା ବସ୍ରେ ନା କାରରେ? ତେଣୁ ଜଗନ୍ନାଥଙ୍କର ଦରମା, ଜଗନ୍ନାଥଙ୍କ ପାଇଁ ଦଇତାପତି ଭାବରେ ବାଡ଼ଗ୍ରାହୀ ଭାବରେ ଆପଣ ପଇସା ନେଉଛନ୍ତି, ସରକାରଙ୍କର ପଇସା ନେଉଛନ୍ତି, ଏବଂ ସେଠୁ ଆପଣ ଜଗନ୍ନାଥଙ୍କର ପୁରୋହିତ ବୋଲି ବା ପୂଜାରୀ ବୋଲି ବା ନନା ବୋଲି ବା ବଡ଼ପଣ୍ଡା ବୋଲି ଆପଣ ସେଠୁ ବି ପଇସା ନେଉଛନ୍ତି। ଏଠୁ ଯାଇକି ସେଠି ଦଲାଲି କରୁଛନ୍ତି, ଆପଣ ପଚାରିକିରି ଗଲେନି, ଆପଣ ଏକୁଟିଆ ଚାଲାକ। ତେଣୁ ଯେଉଁ ସମ୍ମାନ ଟିକକ ଜଗନ୍ନାଥଙ୍କର ବଡ଼ ମାନେ ସାନ ଭାଇ ବା ଭାଇ ଭଳି ଯାହାଙ୍କୁ ଦେଖାଯାଏ, ଯେଉଁଟା କୁହନ୍ତି ପୁରୀରେ ଯିଏ ଦୈତାପତି ମାନେ ଅଛନ୍ତି ଯେ ଆମେ ହେଉଛୁ ଜଗନ୍ନାଥଙ୍କର ବଂଶଧର ବା ଆମେ ସମ୍ପର୍କୀୟ। ତେଣୁ ଜଗନ୍ନାଥଙ୍କୁ ନେଇକରି ଏଠୁ ନେଇକରି ଆପଣ ଆଉ ଗୋଟେ ଧାମ ତିଆରି କରିଦେଲେ ଆପଣଙ୍କୁ ଲାଜ ଲାଗିଲାନି? ଆପଣଙ୍କ ଘରର ପୁଅଟାକୁ, ଆପଣଙ୍କ ଘରର ବାପାଟାକୁ, ଆପଣଙ୍କ ଘରର ସମ୍ମାନଟାକୁ ନେଇ ଆଉ ଗୋଟେ ରାଜ୍ୟରେ ବାଣ୍ଟି ଦେଇକି ଗଲେ ଆପଣଙ୍କୁ ଟିକେ ସମ୍ମାନ ଲାଗିଲାନି? ଅସମ୍ମାନ ଲାଗିଲାନି? ଲାଜ ଲାଗିଲାନି?